ଦିଅର, ଶାଶୁ ଶାଶୁ, ଶ୍ୱଶୁର ଶ୍ୱଶୁର, ମା ମା, ବାପା ବାପା, ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲରେ ଅଛନ୍ତି। ଦିଅର ବି ଗୋଟେ ଥାଏ ନା ରିଲେସନ, ବହୁତ ଭଲ ସମ୍ପର୍କ। ସେ ଦେଖିଲେ ମତେ ଭାଉଜ କହିକି ଯୋଉ ମୁଣ୍ଡିଆ ମାରିଦିଅନ୍ତି, ଭାରି ଭଲ ଲାଗେ। ଭାଇ ମାନେ ମୁଣ୍ଡିଆ, ସାନ ମାନେ ମୁଣ୍ଡିଆ ମାରିବନି, ହେ ତୁ ଗୋଟେ ଭଉଣୀ କଣ କେମିତି ଏମିତି ସବୁବେଳେ କଥା ହୁଅନ୍ତି, ବଟ୍ ଦିଅର ଟିକେ ରେସ୍ପେକ୍ଟ ସହିତ ମୁଣ୍ଡିଆ ମାରନ୍ତି, ସେଟା ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ଭାଇଙ୍କର ଶଳା କେହି ନାହାନ୍ତି?
ଭାଇଙ୍କର ଶଳା ଅଛନ୍ତି, ମୋର ବି କଜିନ୍ସ ଭାଇମାନେ ଅଛନ୍ତି।
Sir, I would say as a mentor, as a friend, ବହୁତ ହେଲ୍ପ କରିଛନ୍ତି throughout the shoot. ଯେବେ ଆମେ ଲଣ୍ଡନରେ ଶୁଟ୍ କରିଥିଲୁ, even that time ମୁଁ ସେୟାର କରିଥିଲି କି he's very caring, not only towards me, every crew members କୁ ନେଇକି ସେ ବହୁତ କେୟାରିଂ। ଯେଉଁମାନେ ବି ସାର୍ଙ୍କ ସାଙ୍ଗେ କାମ କରିଥିବେ ସେମାନେ ଜାଣିଥିବେ। ବହୁତ ଏକ୍ସାଇଟେଡ୍ ଅଛି। ୟା ପୂର୍ବରୁ ଟ୍ରେଲର ଆଉ ଟିଜର ଦେଖିଥିଲି and that was the main purpose. ଏତେ ଇଣ୍ଟରେଷ୍ଟିଂ ଲାଗିଲା ଆଉ ତାପରେ ଯେତେବେଳେ ଦିବ୍ୟା କଲ୍ କଲେ, I had to be here. ବହୁତ ବହୁତ ବଢ଼ିଆ ଲାଗୁଛି ଆସିକି ଆଣ୍ଡ ହୋପଫୁଲି ଆପଣ ସମସ୍ତେ ବି ଆସିକି ଦେଖିବେ।
ମ୍ୟାଡ଼ାମ୍, ଆପଣଙ୍କର ଅନୁଭବ ମହାନ୍ତିଙ୍କ ସହିତ ଆଉ କିଛି ଫିଲ୍ମ ଆମେ ଦେଖିବାକୁ ପାଇବୁ କି ଆଗକୁ?
ଆଜ୍ ଅଫ୍ ନାଉ ସେମିତି କିଛି ପ୍ଲାନିଂ ନାହିଁ, ବଟ୍ ହୋପଫୁଲି ସୁନ୍। କ'ଣ ପାଇଁ ନା ମୋତେ ଡେଲି ସମସ୍ତେ ମେସେଜ୍ କରୁଛନ୍ତି ନୂଆ ନୂଆ ଗୋଟେ ନ୍ୟୁଜ୍ ପାଇକି, ବଟ୍ ଆଜ୍ ଅଫ୍ ନାଉ ନାହିଁ, ହୋପଫୁଲି ସୁନ୍।
ମ୍ୟାଡ଼ାମ୍, ଯେତେବେଳେ ଆମେ ଭାଇ ଚଳଚ୍ଚିତ୍ର କଥା ଦେଖୁଛେ, ଏ ମୁଭିରେ ଆପଣ ଭାଇକୁ କେତେ ମିସ୍ କରୁଛନ୍ତି, କେତେ ମିସ୍ କରନ୍ତି?
ମୁଁ ଆକ୍ଚୁଆଲି କାମ ପାଇଁ ବହୁତ ଟ୍ରାଭେଲ୍ କରେ, ସୋ ଫର୍ ମି ମୋ ଭାଇ କେବେ ଓଡ଼ିଶାରେ, କେବେ ବମ୍ବେରେ, ମୁଁ କେବେ ବମ୍ବେରେ, କେବେ ଓଡ଼ିଶାରେ, so I'm definitely missing him a lot. Specifically ଯେଉଁ ଗୀତ ଗୁଡ଼ାକ ଦେଖିଲି ଭାଇରେ, ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଭିଜୁଆଲ୍ସ ହେଇଛି, ତାକୁ ଦେଖିକି ତ ବହୁତ ବେଶୀ ମିସ୍ କରୁଛି।
ମୁଭି କଥା କହିବା, ସିନେମାଟୋଗ୍ରାଫି କଥା କହିବା, ଆପଣ କର୍ମ ବି ଦେଖିଥିବେ ଏବଂ ଏ ମଧ୍ୟ ଦେଖିଛନ୍ତି ଏବଂ କ'ଣ ଡିଫରେନ୍ସ ଲାଗୁଛି ଆପଣଙ୍କୁ?
ତୋତେ କ'ଣ ଲାଗିଲା ମତେ କିଏ କିଡନାପ୍ କରିଦେଲା? ବହୁତ ନୂଆ ପ୍ରକାର ଏଡିଟିଂ ମୁଁ ଦେଖିବାକୁ ପାଉଛି ଭାଇରେ, ବହୁତ ସୁନ୍ଦର ଭିଜୁଆଲ୍ସ। ମାନେ I don't think କୋଉ ବି ହିନ୍ଦୀ, ତେଲୁଗୁ, ତାମିଲ, ଏନି which movie, କୋଉ ବି ମୁଭିରୁ କମ୍ ଲାଗୁଛି ଭିଜୁଆଲ୍ସ। ବହୁତ ସୁନ୍ଦର ଭିଜୁଆଲ୍ସ ହେଇଛି, ବହୁତ ନୂଆ ପ୍ରକାରର ଏଡିଟିଂ ହେଇଛି, ସୋ I would ସେ ବହୁତ ସୁନ୍ଦର ଲାଗୁଛି।
ମ୍ୟାଡ଼ାମ୍, ଆପଣ ଅନୁଭବ ମହାନ୍ତିଙ୍କୁ ଭାଇ ଡାକନ୍ତି କି ସାର୍ ଡାକନ୍ତି?
ସାର୍।
କାହାକୁ ମାନେ ଅନୁଭବ ମହାନ୍ତିଙ୍କୁ ସାର୍ ବୋଲି ଡାକନ୍ତି?
ଆଜ୍ଞା।
କେବେ ସେମିତି ଭାଇ ବୋଲି ଆପଣଙ୍କୁ ଫିଲ୍ କରେଇଛନ୍ତି? କେବେ ଆପଣଙ୍କ କେୟାର ନେଇଛନ୍ତି ସୁଟିଂ ସେଟ୍ରେ? ଆପଣଙ୍କର ମନେ ଥିବ ଲଭ୍ ଇନ୍
Sir, I would say as a mentor, as a friend, ବହୁତ ହେଲ୍ପ କରିଛନ୍ତି throughout the shoot. ଯେବେ ଆମେ ଲଣ୍ଡନରେ ଶୁଟ୍ କରିଥିଲୁ, even that time ମୁଁ ସେୟାର କରିଥିଲି କି he's very caring, not only towards me, every crew members କୁ ନେଇକି ସେ ବହୁତ କେୟାରିଂ। ଯେଉଁମାନେ ବି ସାର୍ଙ୍କ ସାଙ୍ଗେ କାମ କରିଥିବେ ସେମାନେ ଜାଣିଥିବେ, so yeah, like that he's very caring.
Thank you.
ଦେଖନ୍ତୁ, ମୁଁ ଖାଲି ଦେଖିବା ପୂର୍ବରୁ ଗୋଟେ ଜିନିଷ ମୋ ମନକୁ ଆସିଲା, ମୁଁ କହିଲି ଏଇଟା ରାକ୍ଷୀ ପୂର୍ଣ୍ଣିମା ରିଲିଜ ହେଇଥିଲା ଆହୁରି ବେଶୀ ଭଲ ଲାଗିଥାନ୍ତା, ବଟ୍ ଏବେ ରିଲିଜ ହେଲା। ଆଣ୍ଡ ୟେସ୍, ମୁଖ୍ୟ ଭୂମିକାରେ ଦିବ୍ୟା ଅଛନ୍ତି ଏବଂ ସୁଜିତ ଅଛନ୍ତି। ଦୁଇ ଜଣଙ୍କର ଭାଇ ଭଉଣୀର କେମିଷ୍ଟ୍ରି ଦେଖି ବହୁତ ଭଲ ଲାଗିଲା। ଆଣ୍ଡ ଅମ୍ଳାନଙ୍କ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା, ତାର ଯୋଉଟାରେ ସେ ଗେଷ୍ଟ ଆପିୟରାନ୍ସ କରିଛନ୍ତି। ସିଏ ସବୁବେଳେ ମୋର ବହୁତ ହି ଫେଭରେଟ୍, ତାଙ୍କ ଅଭିନୟ ବହୁତ ଭଲ ଲାଗିଲା। ଆଣ୍ଡ ଦିବ୍ୟା, ୟେସ୍, ଦିବ୍ୟା ଆଜି ବହୁତ ଭିନ୍ନ ଭିନ୍ନ କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି, ଏଥିରେ ଗୋଟେ ଭଉଣୀର କ୍ୟାରେକ୍ଟର ପ୍ଲେ କରିଛନ୍ତି, ବହୁତ ସୁନ୍ଦର। ଏବଂ ସୁଜିତକୁ I think first time ପାଇଁ ମୁଁ ବଡ଼ ପର୍ଦ୍ଦାରେ ଦେଖିଲି, ୟା ପୂର୍ବରୁ ମେ ବି ମୁଁ ଜାଣିନି, ବଟ୍ ମୁଁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଦେଖିଲି। ଆଣ୍ଡ ଆମେ ସୁଜିତ ଆଉ ମୁଁ ଦୁଇ ଜଣ କରିୟର ସେମ୍ ଏକାଠି ଆରମ୍ଭ କରିଥିଲୁ, ଗୋଟେ ରିଆଲିଟି ଶୋରୁ ଦୁଇ ଜଣ ଯାକ ୱିନର ଥିଲୁ, ସେ ମେଲ୍ରେ ମୁଁ ଫିମେଲ୍ରେ। ସୋ ନିଜ ସାଙ୍ଗକୁ ବଡ଼ ପର୍ଦ୍ଦାରେ ଦେଖିକିରି ଏତେ ସୁନ୍ଦର ଅଭିନୟ କରିବାର ଦେଖିକିରି ବହୁତ ଭଲ ଲାଗିଲା। ଆଶା କରୁଛି ଭାଇ ଚଳଚ୍ଚିତ୍ର ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ।
Madam, ବାହାଘର ପରେ ଆପଣ ଭାଇକୁ କେତେ ମିସ୍ କରିଥିଲେ?
Thank you. ମିସ୍ କାହିଁ କରିବି? ବାହାଘର ପରେ କଣ ବାପଘର ସମ୍ପର୍କ କଟିଯାଏ ନା କଣ? ଭାଇ ଭଉଣୀ ସମସ୍ତଙ୍କ ଟାଚରେ ଆମେ ଥାଉ ଆଉ ସମସ୍ତଙ୍କୁ ବହୁତ ଭଲ ପାଉ। Thank you.
ଆମେ ଯଦି ଓଡ଼ିଆ ସିନେମା କଥା କହିବା ଏବଂ ଭାଇର ସିନେମାଟୋଗ୍ରାଫି ଆପଣଙ୍କୁ କେତେ ଭଲ ଲାଗିଲା?
ବହୁତ ସୁନ୍ଦର, ବିଶ୍ୱାସ କରନ୍ତୁ, ଏଣ୍ଟାୟାର କ୍ରିଉ, କାଷ୍ଟ ସମସ୍ତେ ବହୁତ ଭଲ। କାଷ୍ଟରେ ତ ବହୁତ ଜଣଙ୍କୁ ମୁଁ ନୂଆ ନୂଆ ଜାଣୁଛି, ନା ସମସ୍ତଙ୍କୁ ଯଦିଓ ମୁଁ କହିପାରିବିନି, ଯୋଉମାନେ ବି ଅଭିନୟ କରିଛନ୍ତି ଫାଣ୍ଟାଷ୍ଟିକ୍। ଏବଂ ଏଥିରେ ଫଟୋଗ୍ରାଫି କୁହନ୍ତୁ, ଡିରେକ୍ଟର ପୃଥ୍ୱୀ ଭାଇ କୁହନ୍ତୁ, କାମ ବହୁତ ସୁନ୍ଦର ହେଇଛି। ଇନଫ୍ୟାକ୍ଟ ମୋ ସାଇଡ଼୍ରେ ଆମେ ସମସ୍ତେ ସାଙ୍ଗମାନେ ଏକାଠି ବସିଥିଲୁ, ସମସ୍ତେ କହିଲେ ବାহ, କାମ ବହୁତ ବଢ଼ିଆ କରାହେଇଛି। ଆଣ୍ଡ ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି, ଆଶା କରୁଛି ଆହୁରି ଅଧିକ ଗ୍ରୋ କରିବ। ସ୍ପେଶାଲି ମିଡ଼ିଆ ଭାଇମାନେ ଯୋଉମାନେ ଆମ ଅଡ଼ିଏନ୍ସଙ୍କ ପାଖକୁ ଖବର ପହଞ୍ଚଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଭାଇର ସବଷ୍ଟିଚ୍ୟୁଟ୍ କିଏ ଅଛି ଜୀବନରେ, ସମସ୍ତଙ୍କ ସବୁ ଭଉଣୀମାନଙ୍କ ଜୀବନରେ?
ସବୁ ଭଉଣୀ ନୁହଁ, ସବୁ ଝିଅମାନଙ୍କ ଜୀବନରେ ବାପାର ସବଷ୍ଟିଟ୍ୟୁଟ୍ କେହି ନଥାନ୍ତି, ମାର କେହି ନଥାନ୍ତି, ଭାଇର କେହି ନଥାନ୍ତି, ଭଉଣୀର କେହି ନଥାନ୍ତି କି ହଜବେଣ୍ଡର ବି କେହି ନଥାନ୍ତି। କୌଣସି ସମ୍ପର୍କର ସବଷ୍ଟିଟ୍ୟୁଟ୍ ନଥାଏ। ଆପଣ କହିପାରିବେ ମାର ସବଷ୍ଟିଟ୍ୟୁଟ୍ କିଏ ଥାନ୍ତି? ନାଇଁ ନା।
ମ୍ୟାଡ଼ାମ୍, ଆପଣ ଦିଅର ଅଛନ୍ତି ନା?
ଇଏ ମାନେ ନର୍ମାଲି ମୋ ହଜବେଣ୍ଡଙ୍କ ସାନ ଭାଇ କେହି ନାହାନ୍ତି, ବଟ୍ କଜିନ୍ସରେ ଅଛନ୍ତି, ୟେସ୍ ଅଛନ୍ତି।
ଆଚ୍ଛା, ସେମାନେ ଭାଇଙ୍କ ଜାଗା ନେଇପାରୁନାହାନ୍ତି କେବେ?
ଦିଅର ଦିଅର ଦିଅର, ଶାଶୁ ଶାଶୁ, ଶ୍ୱଶୁର ଶ୍ୱଶୁର, ମା ମା, ବାପା ବାପା, ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲରେ ଅଛନ୍ତି। ଦିଅର ବି ଗୋଟେ ଥାଏ ନା ରିଲେସନ, ବହୁତ ଭଲ ସମ୍ପର୍କ। ସେ ଦେଖିଲେ ମତେ ଭାଉଜ କହିକି ଯୋଉ ମୁଣ୍ଡିଆ ମାରିଦିଅନ୍ତି, ଭାରି ଭଲ ଲାଗେ।
ଭାଇ ମାନେ ମୁଣ୍ଡିଆ, ସାନ ମାନେ ମୁଣ୍ଡିଆ ମାରିବନି, ହେ ତୁ ଗୋଟେ ଭଉଣୀ କଣ କେମିତି ଏମିତି ସବୁବେଳେ କଥା ହୁଅନ୍ତି, ବଟ୍ ଦିଅର ଟିକେ ରେସ୍ପେକ୍ଟ ସହିତ ମୁଣ୍ଡିଆ ମାରନ୍ତି, ସେଟା ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ଭାଇଙ୍କର ଶଳା କେହି ନାହାନ୍ତି?
ଭାଇଙ୍କର ଶଳା ଅଛନ୍ତି, ମୋର ବି କଜିନ୍ସ ଭାଇମାନେ ଅଛନ୍ତି। ଆଉ ଆମର ମାନଙ୍କ ସମ୍ପର୍କ, ଆମର ଟିକେ ଯେକୌଣସି ପାର୍ଟି ଫଙ୍କସନ ଦେଖିଥିବେ, ଆମେ ସବୁ ଫ୍ୟାମିଲି ମାନେ ବହୁତ ଏନ୍ଜୟ କରୁ, ବହୁତ ଫଟୋସ୍ ପକାଉ। ଆଣ୍ଡ ଏବେ ବି ଗୋଟେ ଫ୍ୟାମିଲିରେ ଗୋଟେ ମ୍ୟାରେଜ କଲା, ଏକାଠି ସବୁ କଜିନ୍ସ ମାନେ ଏକାଠି ହେଇଥିଲୁ, ବହୁତ ମଜା କରୁ ଆମେ ଭାଇ ଭଉଣୀ। Thank you.
ଆଜି ଭାଇକୁ ମୋର ଶୁଭକାମନା ଦେବା ପାଇଁ ଆସିଛି। ଆଶା କରିବି ଯେ ଭାଇ ତାର ଭାଇଚାରାକୁ ସାରା ଓଡ଼ିଶାରେ ସବୁଆଡ଼େ ପ୍ରଚାର କରେଇବ ଆଉ ଗୋଟେ ଭଉଣୀ ପାଇଁ ଗୋଟେ ଭାଇ କେଉଁ ସୀମାକୁ ଟପିପାରେ, କ'ଣ କ'ଣ କରିପାରେ, ଏଇଭଳିଆ କାହାଣୀ ନିଶ୍ଚିତ ଭାବେ ତାକୁ ବ୍ୟାଖ୍ୟା କରୁଛି। ଆଉ ଯେତେବେଳେ ବି ଗୋଟେ ଭାଇ ଭଉଣୀ ସମ୍ପର୍କକୁ ନେଇକି ଫିଲ୍ମ ତିଆରି ହେଇଛି, ସବୁବେଳେ ତାକୁ ଇମୋସନ୍ ଆଉ ଇମୋସନାଲ୍ ଗ୍ରାଉଣ୍ଡରେ ଲୋକ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଶା କରିବି ଯେ ଏଇ ସୁନ୍ଦର ସିନେମାଟିକୁ ମଧ୍ୟ ଓଡ଼ିଶାର ଦର୍ଶକ ବହୁତ ଭଲ ପାଇବା ଦେବେ। ଆକ୍ସନ୍ ଅଛି, ଇମୋସନ୍ ଅଛି, ତା ସହିତ ବହୁତ ବଢ଼ିଆ ମେକିଂ ହେଇଛି। ତ ନିଶ୍ଚିତ ଭାବରେ ଏଇଭଳିଆ ସିନେମା ଓଡ଼ିଶାର ଅଡ଼ିଏନ୍ସକୁ ଗୋଟେ ନୂଆ ଟେଷ୍ଟ ଦେବ। ଦେଖନ୍ତୁ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଟେଷ୍ଟର ଫିଲ୍ମ ଦରକାର। କମେଡ଼ି ଦରକାର, ଆକ୍ସନ୍ ଦରକାର, ମୌଳିକ କାହାଣୀ ଦରକାର ଆଉ ତା ସହିତ ନ ଦେଖିଥିବା ଜିନିଷ ଗୁଡ଼ିକ ଦେଖେଇବା ଦରକାର। ତ ନିଶ୍ଚିତ ଭାବରେ ଏଇଭଳିଆ ନୂଆ ନୂଆ ଟାଇପ୍ର ସିନେମା ଦର୍ଶକଙ୍କର ଚାହିଦାକୁ ବଢ଼େଇବ ଆଉ ଲୋକମାନଙ୍କୁ ସିନେମା ପାଇଁ ମଧ୍ୟ ଆକୃଷ୍ଟ କରିବ।